ନ ମିଳିବାରୁ ଗର୍ଭବତୀ ମହିଳାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ ଆମ୍ବୁଲାନ୍ସ ଡ୍ରାଇଭର। ଭୁଲିଗଲେ ନିଜର ମାନବିକତା। ଗତ ମଙ୍ଗଳବାର ରାତିରେ ଗୁଞ୍ଜୁସାହି ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ 108 ଗାଡ଼ି ଯୋଗେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ନେଇଯାଉଥିବା ସମୟରେ ଉକ୍ତ ଗାଡ଼ିର ଡ୍ରାଇଭର ଗର୍ଭବତୀଙ୍କଠାରୁ ଭଡ଼ା ପଇସା ମାଗିଥିଲେ। ଆଉ ଗର୍ଭବତୀଙ୍କ ସହିତ ବସିଥିବା ଗୁଞ୍ଜୁସାହି ସର୍କଲର ଆଶାକର୍ମୀ ଭାରତୀ ମାଣ୍ଡି ଏହାକୁ ବିରୋଧ କରିଥିଲେ। ଆଉ ଯେଉଁ କାରଣରୁ ଚଳନ୍ତା ଗାଡ଼ିରେ ଆମ୍ବୁଲାନ୍ସ ଡ୍ରାଇଭର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗର୍ଭବତୀ ମହିଳାଙ୍କୁ ଅଧା ରାସ୍ତାରେ ତଥା ଜାମ୍ବିଡିହା ଛକରେ ଓହ୍ଲାଇ ଚାଲିଯାଇଥିଲେ। ତେବେ ଗର୍ଭବତୀ ମହିଳାଙ୍କୁ ଅସହ୍ୟ ଯନ୍ତ୍ରଣା ହେବାରୁ ଆଶାକର୍ମୀ ଭାରତୀ ମାଣ୍ଡି ଏକ ଅଟୋ ଯୋଗେ ଗର୍ଭବତୀ ମହିଳାଙ୍କୁ ପିଆର୍ଏମ୍ ମେଡିକାଲରେ ପହଞ୍ଚାଇଥିଲେ। ତେବେ ଆମ୍ବୁଲାନ୍ସ ଗାଡ଼ିର କର୍ମଚାରୀଙ୍କ ଏଭଳି ମନମୁଖୀ ବେପରୁଆ ଦୁର୍ନୀତି ଯୋଗୁଁ ଗର୍ଭବତୀ ମହିଳାମାନେ ଏଭଳି ଶୋଚନୀୟ ଭାବେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଆଶାକର୍ମୀ ପ୍ରମୁଖ ମିଳିତ ହୋଇ ଏହାର ପ୍ରତିବାଦ କରିବା ସହ ଆମ୍ବୁଲାନ୍ସ ଡ୍ରାଇଭରର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଗକୁ ଏପରି ଅମାନସିକତା ଘଟଣା ସାମ୍ନାକୁ ଆସିଲେ ଏହାକୁ ବିରୋଧ କରାଯିବାକୁ ନେଇ ଦାବି କରାଯାଇଛି ଏବଂ ସେଥିପ୍ରତି ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରୂପଭାନୁ ମିଶ୍ରଙ୍କୁ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ସହ ଘଟଣାର ତଦନ୍ତ ପାଇଁ ଡିପିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାର ରିପୋର୍ଟ ଆସିଲେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବାରିପଦାରୁ ଦୀପକ ରିପୋର୍ଟ, ପ୍ରତିଦିନ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।